ରାଉରକେଲା ପାଇଁ ଗର୍ବ ଓ ଗୌରବର ବିଷୟ। ସାତମ ହିରୋ ଟାଇକୋଣ୍ଡୋ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ 2024 ବ୍ୟାଙ୍କକ୍, ଥାଇଲାଣ୍ଡ ଜନପୋଲ ଏଚ୍ ସ୍ପୋର୍ଟସ ସେଣ୍ଟର ପରିସରରେ ଯୋଗ ଦେଇଥିଲେ ରାଉରକେଲା ନେକ୍ସଟ ଜେନ୍ ଇଷ୍ଟିଚ୍ୟୁଟ୍‌ର ତିନି ଛାତ୍ର। ମାଷ୍ଟର ଆନନ୍ଦ କୁମାର ସୁନାଙ୍କ ତତ୍ତ୍ୱାବଧାନରେ ଆର୍ଏସ୍ପି କର୍ମଚାରୀ ପିତା ସାଗର ମୁଣ୍ଡା ଓ ରେଣୁବାଳା ମୁଣ୍ଡାଙ୍କ ସୁପୁତ୍ର ଅମନ ମୁଣ୍ଡା ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ର ଦୁଇଟି ସ୍ୱର୍ଣ୍ଣ ପଦକ ସହିତ ଗୋଟିଏ କାଂସ୍ୟ ପଦକ, ମହେଶ୍ୱର ମହାନ୍ତି ଏବଂ ମମତା ମହାନ୍ତିଙ୍କ ସୁପୁତ୍ର ସୌମ୍ୟରଞ୍ଜନ ମହାନ୍ତି ଗୋଟିଏ ସ୍ୱର୍ଣ୍ଣ ଓ ଦୁଇଟି କାଂସ୍ୟ ପଦକ, ସରସ୍ୱତୀ ଶିଶୁ ମନ୍ଦିର ଜଗଦାର ଛାତ୍ର ଏବଂ ସୈନ୍ୟବାହିନୀରେ କାର୍ଯ୍ୟ କରୁଥିବା ବିକାଶ କୁମାର ବାରିକ ଓ କ୍ଷୀରୋଦିନୀ ବାରିକଙ୍କ ସୁପୁତ୍ର କୌଶିକ କୁମାର ଡିଏଭି ସେକ୍ଟର 16 ବିଦ୍ୟାଳୟର ଛାତ୍ର ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ହାସଲ କରି ରାଉରକେଲା, ଓଡ଼ିଶା ସହିତ ଭାରତକୁ ଗୌରବାନ୍ୱିତ କରାଇଛନ୍ତି। 2 ଦିନ ବ୍ୟାପୀ ଚାମ୍ପିଅନସିପ୍ରେ ପ୍ରାୟ 30ଟି ଦେଶ ଯଥା ସାଉଥ କୋରିଆ, ଇଂଲଣ୍ଡ, ଚୀନ, ଜାପାନ, ବାଂଲାଦେଶ, ନେଦରଲ୍ୟାଣ୍ଡ ଆଦି ଦେଶରୁ 2500ରୁ ଅଧିକ ପ୍ରାର୍ଥୀ ଯୋଗ ଦେଇଥିଲେ। ମୁକାବିଲା ବହୁତ କଡ଼ା ଥିଲେ ମଧ୍ୟ ନେକ୍ସଟ ଜେନ୍ ଇଷ୍ଟିଚ୍ୟୁଟ୍‌ର ପିଲାମାନେ କଡ଼ା ଜବାବ ଦେଇ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ଖବର ପାଇ ରାଉରକେଲାବାସୀ ବହୁତ ଖୁସି ଅଛନ୍ତି ଓ ଆଗକୁ ସାଉଥ କୋରିଆରେ ହେବାକୁ ଥିବା ଅଲିମ୍ପିକ୍ ଖେଳର ପ୍ରସ୍ତୁତି ଉପରେ ଏକ ଅଭ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମଧ୍ୟ ରାଉରକେଲାରୁ ଅମନ ମୁଣ୍ଡା, କୌଶିକ କୁମାର, ସୌମ୍ୟରଞ୍ଜନ ମହାନ୍ତି ଓ ଅସିତ କୁମାର କାଲୋ ଚୟନ ହୋଇଛନ୍ତି। ଏହି ଖେଳାଳି ରାଉରକେଲାରେ ପହଞ୍ଚିବା ପରେ ସ୍ୱାଗତ ସମାରୋହ କାର୍ଯ୍ୟକ୍ରମରେ ରାଉରକେଲା ରେଳ ଷ୍ଟେସନରୁ ଆରମ୍ଭ କରି ସେକ୍ଟର 2 ପର୍ଯ୍ୟନ୍ତ ବଡ଼ ଧୁମଧାମରେ ସ୍ୱାଗତ କରାଯାଇଥିଲା। ଏଥିରେ ସହରର ସୁନାମଧନ୍ୟ ବ୍ୟକ୍ତିମାନେ ଯୋଗଦେଇ ପିଲାମାନଙ୍କୁ ଆଶୀର୍ବାଦ କରି ଆହୁରି ଆଗକୁ ଯାଇ ରାଉରକେଲା, ଓଡ଼ିଶା ସହିତ ଭାରତର ନାଁକୁ ମଧ୍ୟ ବିଦେଶରେ ଶିଖରକୁ ନିଅ ବୋଲି କହିଥିଲେ। ବଡ଼ ଖୁସିର କଥା ଯେ ଏହି ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଟାଇକଣ୍ଡୋ ଡ୍ୟାନ୍ସ କାର୍ଯ୍ୟକ୍ରମ ରଖାଯାଇଥିଲା ଓ ଏଥିରେ ଏହି ପିଲାମାନେ ରଙ୍ଗବତୀ ଗୀତରେ ଟାଇକଣ୍ଡୋ ନୃତ୍ୟ କରି ଉଚ୍ଚ ପ୍ରଶଂସିତ ହୋଇ ଗୋଲ୍ଡ ମେଡାଲର ଅଧିକାରୀ ହୋଇପାରିଛନ୍ତି। ଏସବୁ ଖୁସିକୁ ବିଜେପିର ବରିଷ୍ଠ କର୍ମକର୍ତ୍ତା ଜଗବନ୍ଧୁ ବେହେରା ଅସୁସ୍ଥ ଥାଇ ମଧ୍ୟ ମିଷ୍ଟାନ୍ନ, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିବାକୁ ଆଗେଇ ଆସି ଆଶୀର୍ବାଦ ପ୍ରଦାନ କରିଥିଲେ। ଏଥିପାଇଁ ତାଙ୍କୁ ନେକ୍ସଟ ଜେନ୍ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆଯାଇଥିଲା। ଅନୁଷ୍ଠାନର ସଂସ୍ଥାପକ ଆନନ୍ଦ କୁମାର ସୁନା ଆଗକୁ ଏଭଳି ସହରବାସୀ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।